ସେ ଟଙ୍କାକୁ ସେ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରୁଥିବ।
ଅର୍ଥନୈତିକ ଭାବରେ କିନ୍ତୁ ଶ୍ରୀମା ଆପଣ ଦେଖନ୍ତୁ, ଲିପି ମଧ୍ୟ ଆମ ସହିତ ଅଛନ୍ତି। ଅର୍ଥନୈତିକ ଭାବରେ ଜଣେ ମହିଳା ସ୍ୱାବଲମ୍ବୀ ହେବାର କେତେ ଆବଶ୍ୟକତା ରହୁଛି? ଯଦି ଆମ ପାଖରେ ଫାଇନାନ୍ସିଆଲି ଆମେ ଇଣ୍ଡିପେଣ୍ଡେଣ୍ଟ ରହୁଛେ, ତାହେଲେ ଆମେ କୌଣସି ମଧ୍ୟ କାର୍ଯ୍ୟ କରିପାରିବା, କାହାର ମଧ୍ୟ ପରାମର୍ଶର ଆବଶ୍ୟକତା ନାହିଁ। ଲିପି।
ସୌମ୍ୟା ଯୋଉ କଥା କହୁଥିଲେ ଯେ ଅର୍ଥନୀତି କେତେ ମଜବୁତ ହେବାର ଗୋଟେ ମହିଳାଙ୍କ କ୍ଷେତ୍ରରେ ଆବଶ୍ୟକତା ଅଛି, ଯଥେଷ୍ଟ ଅଛି। କାହିଁକି ନା ଆପଣ ଦେଖନ୍ତୁ, ଆପଣ ଘରର ଗୋଟେ କ'ଣ କିଣିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଦରକାର ଅଛି, ଯଦି ଆପଣଙ୍କ ପାଖରେ ଅର୍ଥ ଅଛି ତାହେଲେ ଆପଣ କ'ଣ ଯାଇକି ସ୍ୱାମୀକୁ ମାଗିବେ କି ଆଉ କେଉଁ ସଦସ୍ୟ, ଘରର ସଦସ୍ୟକୁ ମାଗିବେ କି? ଆଉ ଯଦି ଅର୍ଥ ଅଛି, ଦରକାର ପଡ଼ିଲେ ଆପଣଙ୍କଠୁ ସ୍ୱାମୀ ମାଗିବେ କି ଘରର ଆଉ କେହି ମାଗିପାରନ୍ତି ଆପଣଙ୍କଠୁ। ତେଣୁ ମୁଁ ଭାବୁଛି ବୋଧେ ଆର୍ଥିକ ଅବସ୍ଥା ସମସ୍ତଙ୍କ ପାଖରେ ସ୍ୱଚ୍ଛଳ ରହିବା ନିହାତି ଦରକାର ବର୍ତ୍ତମାନ ସମୟରେ।
ସୁଭଦ୍ରା କଣ ସ୍ୱଚ୍ଛଳ କରିଦେବ? ଆର୍ଥିକ ସ୍ୱଚ୍ଛଳ କରିଦେବ ସୁଭଦ୍ରା?
କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ଏ କଥାରେ ଆମେ କିଛି ମାତ୍ରାରେ ଏକମତ ହେବା। ଆପଣ ଦେଖିଥିବେ କିଛି ମହିଳା କହିଛନ୍ତି ଯେ ଏ ପଇସା ନେଇ କିଏ କହିଛି ମୋ ଗାଈ କିଣିବି କି ଛେଳିଟେ କିଣିବି, କିନ୍ତୁ ହୁଏତ କିଛି ପଇସା ସେ ଆଗରୁ ରଖିଥିବ, ଠିକ ଅଛି, ହୁଏତ କିଛି ପଇସା ସେ ଆଗରୁ ରଖିଥିବ, ୟାକୁ ଆଡ୍ ଅନ୍ କରି ସେ ଗୋଟେ ବାଛୁରୀଟେ କି ଛେଳିଟେ ଯଦି ସେ ଆଣୁଛି, ତାକୁ ଯଦି ସେ ରଖୁଛି, କ୍ଷୀର ତାଠୁ ମିଳିଲା, ଗୋବର ମଧ୍ୟ ମିଳିଲା, ତାହେଲେ ସେ ଆଗକୁ କେମିତି ସ୍ୱାବଲମ୍ବୀ ହେଇପାରିବନି?
ଗାଈଟେ ହବ ନାହିଁ। ଗାଈର ରେଟ୍ ଆପଣ ବୋଧେ ଜାଣିନାହାନ୍ତି। 5000 ଟଙ୍କା ଗାଈ ପ୍ରଶ୍ନ ନାହିଁ, ବାଛୁରୀଟେ ହେଇପାରିବ।
ଇଏ ଗୋଟିଏ ପ୍ରଶ୍ନ ମୋର। ଏ କଥାରେ ଆପଣ ଏକମତ କି ନାହିଁ?
ଆରେ ଭାଇ, ବାଛୁରୀଟେ ବି କିଣିବ, ତାକୁ ପୁଣି ଖାଇବାକୁ ଦବ ନା ନାହିଁ? ସେ ପୁଣି 6 ମାସ ଅନେଇ, ବାଛୁରୀ କିଣିଦବ 5000, 6 ମାସ ଅନେଇ।
ସ୍ୱାମୀ କି ପରିବାର ଲୋକ ଆଦୌ ନ ଦେବା।
କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ପାଖରେ କିଛି ତ ପୁଞ୍ଜି ଥିବ ନା, ତା ସହିତ ଆଡନ୍ ହେଉଛି 5000 ଟଙ୍କା। ଯଦି କିଛି ପୁଞ୍ଜି ଆଡନ୍ ହେଉଛି, ତାହେଲେ ନିହାତି ଭାବରେ ମହିଳାଟି ସଶକ୍ତିକରଣ ହୋଇପାରିବ ନା ନାହିଁ?
ତମର ପରା ଗ୍ରାମାଞ୍ଚଳର ମହିଳାଙ୍କୁ ଦବା ପାଇଁ ଚାହୁଁଛ। ଆରେ ଭାଇ, ତମର ପରା ଇଚ୍ଛା ହଉଛି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତ କରିବ, ତମେ ଭାବୁଛ? ତାହେଲେ ଗ୍ରାମାଞ୍ଚଳ ମହିଳାଟା ତାପରେ ଯଦି ତା ସ୍ୱାମୀ ଯଦି 800 ଟଙ୍କା ଦିନ ମଜୁରୀ ଲାଗିଲେ 500 ଟଙ୍କା ଆଣିଥିବ, ସେ 500 ଟଙ୍କା ଆଇଲା ସକାଳୁ ସନ୍ଧ୍ୟାବେଳୁ ଘରକୁ ଆଇଲା ଡାଲି ଚାଉଳ କିଣିକି ଆଣିଥିବ 300-400 ଟଙ୍କାରେ, ଆଉ 100 ଟଙ୍କା ପଡ଼ିଥିବ। ସେ କୋଉଠୁ ସେଭିଂ କରିବ? ସିଏ କୋଉଠୁ ସେଭିଂ କଲା ଯେ ସେ ରଖିଥିବ ପୁଞ୍ଜି ଆଣିବା ପାଇଁ? ସେଇ ଏଇ ଯେଉଁମାନେ କହିଲେ ଯେଉଁ ଆଗରୁ
କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ମହିଳାଙ୍କର ନେଚର ହେଉଛି ସେଭିଂ କରିବା। ଯଦି 100 ଟଙ୍କାଟି ମଧ୍ୟ ସେ ତାଙ୍କ ପାଖରେ ସେଭିଂ କରି ରଖିଥାନ୍ତି, ଇଏ ହେଉଛି ମହିଳାଙ୍କର ଶକ୍ତି।
ମହିଳା ସେଭିଂ କରିଥାନ୍ତି ଯେତେବେଳେ ମାନେ ତାଙ୍କୁ ଯଦି ତାଙ୍କ ହାତରେ, ଆମେ ଯେମିତି ନର୍ମାଲି ଘର ଚଳାଉଛେ, ଆମ 5 ଟଙ୍କା ଦିଆହେଲାନି ଘର ଚଳେଇବୁ, ତାହେଲେ ସେ ଟଙ୍କାଟେ ବଞ୍ଚେଇକି ରଖିବ। କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ମହିଳାମାନେ ଅଛନ୍ତି ଯେଉଁମାନେ କେବଳ ରୋଷେଇ କରନ୍ତି, ଖାଇବା ପିଇବାକୁ ଦିଅନ୍ତି, ଛୁଆଙ୍କର ସେବା ଶୁଶ୍ରୂଷା କରନ୍ତି, ତାଙ୍କର ଲିମିଟେସନ୍ ସେତିକି ଭିତରେ। ଆଉ ଏବେ ବହୁତ ସାରା ସେମାନେ ନିଜେ କାମ କରନ୍ତି।
ତ ସେଇ ମହିଳାମାନଙ୍କ ପାଇଁ ତ ଇଏ ଯୋଜନା, ସେଇ ମହିଳାଙ୍କ ପାଇଁ ତ ଇଏ ଯୋଜନା।
ସେ ମହିଳା 5000 ଟଙ୍କା କ'ଣ କରିପାରିବ? ସେ ମହିଳା 5000 ଟଙ୍କା କ'ଣ କରିପାରିବ? ଆପଣ ଯଦି ସେ ଏମିତି ହେଇଥାଇପାରେ, ଯାଇ ସୂତା ଲୁଗା 5ଟା କିଣିଦେବ, ତା ବର୍ଷକର ଖର୍ଚ୍ଚ ଲୁଗା ପିନ୍ଧିପାରିବ।
ଯଦି ମନୋରମା ସେ ଜଲି ଯଦି ସେଇ 5000 ଟଙ୍କା ନେଇ ସେ ସଞ୍ଚୟ କରୁଛି ଆଉ ତାକୁ ଯଦି ପରବର୍ତ୍ତୀ ସମୟରେ 2 ଗୁଣା କରୁଛି ତାହେଲେ?
ଗୋଟେ ସେକେଣ୍ଡ। ହଁ, ସେଇ ଆମେ କାହିଁକି ଚିନ୍ତା କରୁଛେ?
ଭୋକରେ ଥିବା ଲୋକ ସଞ୍ଚୟ କ'ଣ କରିବ?
ନା ନା ଭଉଣୀ, ମୋ ଭଉଣୀ ଟିକେ ମାଇକି ଦେଲ ତାଙ୍କୁ।
ଆଲେ ଭୋକରେ ଥିବା ଲୋକ ସଞ୍ଚୟ କେମିତି କରିବ? ଯିଏ ଭୋକରେ ଅଛି, ଯାହା ପାଖରେ ଖାଇବା ନାହିଁ, ସିଏ ଭାବୁଛି ଯେ ମୋତେ 5000 ଟଙ୍କା ମିଳିଲେ ମୁଁ ଯାଇକି ମୋ ଛୁଆକୁ ଖୁଆଇଦେବି, ଖାଇବ।
ହଁ ହଁ,
ଆଉ ସିଏ 5 ସଞ୍ଚୟ କରିବ, ଆଉ 5000 ମିଶିଲେ ମୁଁ କ'ଣଟା କରିବି?
ହଉ ଭଉଣୀ, ତମେ ଆଗେ ରାଗ ଶାନ୍ତ କଲ। ଆଉ ତମେ କଣ ଏତେ ରାଗୁଛ, ବିପି ବଢିଯିବ। ଟିକେ ରାଗ ଥଣ୍ଡା ହୁଅ। ହଁ,
ଏଇଟା ରାଗ ନାହିଁ, ମୁଁ ସେ ଏଇଟା ରାଗ ନୁହେଁ କି ମୁଁ ସେ ଯୋଉ ଯୋଜନା ବିରୋଧରେ ନୁହେଁ। ମୋର ଯୋଉ ଗୋଟିଏ ମୋର ଗୋଟିଏ ମନେ ଥାଏ, ତମେ ଯେତିକି ଦବା ପାଇଁ ଚାହୁଁଥିଲ, ତମେ ଯାହା କହିଥିଲ ସେୟା କର।
କହିବା କଥା ଆଉ ଟିକେ ଟଙ୍କା ଦବାର ଥିଲା, ଆଉ କିଛି ଟଙ୍କା। ହଁ ହଁ ହଁ
ଆମେ 2 ବର୍ଷରେ 25, 50,000 ଟଙ୍କା ଦେବୁ, 2 ବର୍ଷରେ ଦିଅ।
ହଁ
ଆଉ ତମେ 5 ଦେଇଦେବ, ଆଉ 5 ପାଇଁ ଅନେଇ ତା 6 ବର୍ଷ, ପୁଣି 6 ମାସ ପରେ ଆଉ 5 ପାଇଁ ଅନେଇ ତା 6 ମାସ, ଇରେ 5 5, ସେ 5000 ଟଙ୍କା ତ ପଳେଇଥିବ, ସେ କୋଉଠି ହବ?
ହଁ ହଁ।
କିନ୍ତୁ ମନୋରମା, ଏସବୁ ଭିତରେ କିନ୍ତୁ ପ୍ରଶ୍ନ ଆସୁଛି, ମହିଳାଙ୍କ ପାଇଁ ଇଏ ଯୋଉ ସୁଭଦ୍ରା ଯୋଜନା କେତେ ବଡ ଗେମ୍ ଚେଞ୍ଜର ହେବ? କାରଣ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଚେଞ୍ଜ ଆସିବ।
କେବଳ ସେତିକି ହିଁ ଲକ୍ଷ୍ୟ, କେବଳ ସେତିକି ହିଁ ଲକ୍ଷ୍ୟ। ପୂର୍ବ ସରକାର SHG କରିକିରି ଟଙ୍କା ଦେଇକିରି ମହିଳାଙ୍କୁ ରଖିଥିଲେ, ଏମାନେ ସୁଭଦ୍ରା ଦେଇ ଦେଇ ଟଙ୍କା, ମାନେ ସୁଭଦ୍ରାଙ୍କୁ ପ୍ରକୃତରେ ଜଗା ବଳିଆ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମେ ସୁଭଦ୍ରାଙ୍କୁ ଧରିଲେ ସେ ଯେମିତି ମହାଲକ୍ଷ୍ମୀ ଧରିଲେ ଜଗନ୍ନାଥ ଟାଣି ହେଇକି ଆସିବେ ବାଧ୍ୟ, ସେମିତି ସୁଭଦ୍ରାଙ୍କୁ ଧରିଲେ ଭାଇ ଆସିବ, ଝିଅକୁ ସ୍ତ୍ରୀ ପଇସା ମିଳୁଛି ବାପା ଆସିବ, ସ୍ତ୍ରୀ କହିବ ଯେ ଏଇ ମୋତେ ପଇସା ଦେଇଛି ତୁ ଭୋଟ ଦେବୁ ସ୍ୱାମୀ, ସ୍ୱାମୀ ଦେଲା, ମା କହିବ ପୁଅ ଦବୁ।
ଆଚ୍ଛା, ତ ଆପଣ କହୁଛନ୍ତି କି ଏ ସବୁ କେବଳ ଭୋଟ ରାଜନୀତି ପାଇଁ?
ସମ୍ପୂର୍ଣ୍ଣ ସେଇଆ। ଆଉ ତା ଭିତରେ ଦ୍ୱିତୀୟ କ'ଣ ଭାବୁନ?
କିନ୍ତୁ ଭୋଟ ତ ସମସ୍ତେ ନିଜ ଇଚ୍ଛାରେ ଦଉଛନ୍ତି ନା, କି ମତେ ମୋ ସ୍ୱାମୀ ଯାହା କହିଦେବେ ମୁଁ ସେଇ ହିସାବରେ।
ଏ ଆମେ ସିନା ଶୁଣ, ଯୋଉମାନେ ପାଠଶାଠ ପଢିଛେ ଶିଖିଦେଇଛେ, ଗାଁ ଚଳେ
ନା ନା ନା, ଯୋଉମାନେ ପଢି ନାହାନ୍ତି ବି, ଗାଁରେ ବି ଯୋଉମାନେ ରହୁଛନ୍ତି, ସେମାନେ ସେଇଠି ଯାଇକି ଭୋଟ ଦେଲା ବେଳକୁ ନିଜ ଇଚ୍ଛାରେ ହିଁ ଭୋଟ ଦେବେ ନା।
ତ ଘରୁ ସ୍ୱାମୀର ଚାଲିଥିବ।
ନା ସ୍ୱାମୀ ଯାହା କହିକି ପଠେଇଥିବ ସେଇ ହିସାବରେ ଭୋଟ ଦେବେ।
କିନ୍ତୁ ଏ ଯୋଜନା ତ ସେଇମାନଙ୍କ ପାଇଁ ନା ମନୋରମା, ଯୋଉମାନେ ଏତେ ମାତ୍ରାରେ ଆର୍ଥିକ ଭାବରେ ସ୍ୱଚ୍ଛଳ ନାହାନ୍ତି, ଯୋଉମାନେ ଏତେ ଶିକ୍ଷିତ ନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି।
ଆରେ ଭାଇ, ସେଇଟା ତ କହୁଛି, ସ୍ୱଚ୍ଛଳ ଲୋକ ଖୁସି ହବ ଯେ ମତେ ସିଏ ଭାବିବ ଯାହା ହଉ 50 ଟଙ୍କା ନଥିଲା 5000 ଟଙ୍କା ପାଇଲା, ଯେ ସଶକ୍ତ ହବ, ଆକୁ ନେଇକି ସେ ସ୍ୱାବଲମ୍ବୀ ହବ,
ମନୋରମା,
ହଁ, ସ୍ୱାବଲମ୍ବୀ ହେଇପାରିବ, କାହିଁକି ହେଇପାରିବନି?
ସେଇଟା ହେଇପାରେ। ଆରେ ଭାଇ, ତା ପାଖରେ ଯାହା ପାଖରେ କିଛି ନଥିବ ସେ କି ସ୍ୱାବଲମ୍ବୀ ହବ?
5000 ଟଙ୍କା ବି ସେ ଇନଭେଷ୍ଟ କରିକି କିଛି ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିପାରିବ। ମାନେ ନର୍ମାଲ ଗୋଟେ ଷ୍ଟାର୍ଟଅପ୍ ପାଇଁ ଯଦି 10,000 ଟଙ୍କା ଯଦି ଦରକାର ପଡୁଛି, 10,000 ଟଙ୍କା।
ଯାହା କିଛି କରିଥିବ ତାହେଲେ।
ନାଇଁ ନାଇଁ, ଦେବଶ୍ରୀ ଆଉ ସୌମ୍ୟା, ମୁଁ ବି ମନୋରମାଙ୍କ କଥାରେ କିଛି ମାତ୍ରାରେ ଏକମତ ଯେ ଯାହାର ଆର୍ଥିକ ଅବସ୍ଥା ଏତେ ଭଲ ନଥିବ, ମଧ୍ୟବିତ୍ତ ଶ୍ରେଣୀର ଯିଏ ତଳକୁ ଥିବେ, ସିଏ 5000 ଟଙ୍କା ନେଇ କେତେ ସ୍ୱାବଲମ୍ବୀ ହେଇପାରିବ, କେତେ ତାକୁ ସଞ୍ଚୟ କରି କେତେ ଦି ଗୁଣା କରିପାରିବ? ଆପଣ ଗୋଟେ ଥର ଚିନ୍ତା କରନ୍ତୁ, ସିଏ ଅଭାବ ଭିତରେ ଚଳୁଥିବ।
25,000 10,000 ପାଇଛନ୍ତି, କିଛି କରିପାରୁନାହାନ୍ତି,
ଆପଣ ଜାଣିଥିବେ ତେଲ ଲିଟର ପିଛା 20 ଟଙ୍କା ହାଇକ୍ ହେଇଛି, ତ ସେ କେମିତି 5000 ଟଙ୍କାଟି ନେଇକି ତା ଘରର ଅସୁବିଧା, ଘରର ଖର୍ଚ୍ଚ କରିବ ନା ତାକୁ ନେଇ ସେ କୋଉ ବ୍ୟବସାୟ କ୍ଷେତ୍ରରେ ଲଗେଇବ?
ବଢ଼େଇଦେଲେ।
ଇଏ ବି ସମ୍ଭବ ନୁହେଁ ନା।
କିନ୍ତୁ ଲିପି, ଆପଣ ଦେଖନ୍ତୁ, ଯଦି 5000 ଟଙ୍କା ଆଜି ସରକାର ଦଉଛନ୍ତି, ତାଙ୍କ ପାଖରେ ଯୋଉ ପୁଞ୍ଜି ଥିବ ସେ ପୁଞ୍ଜି ସହିତ ଆଉ 5000 ଟଙ୍କା ଆଡ୍ ଅନ୍ କରିବେ ଏବଂ ସେଥିରେ ସେମାନେ ବିଜନେସ୍ କରିବେ।
ତମେ ବା ପୁଞ୍ଜି ଥିବ କୋଉଠୁ? ଯଦି ତମେ ଅଭାବୀ ଅସୁବିଧା ମହିଳାଙ୍କ ହାତ, ମାନେ ଅସୁବିଧା ଥିବା ମହିଳାମାନଙ୍କୁ ଦେବା ପାଇଁ ଚାହୁଁଛ, ତାହେଲେ ପୁଣି ତା ପାଖରେ ପୁଞ୍ଜି ଥିବ ବୋଲି କେମିତି ଜାଣିଲ? ତାମାନେ ତମେ ଯେଉଁମାନଙ୍କ ପାଖରେ ଅଛି ତମେ ତାକୁ ଦେବା ପାଇଁ ଚାହୁଁଛ।
ଓକେ, ଯଦି ଯୋଉମାନଙ୍କ ପାଖରେ ପଇସା ନାହିଁ ଆଉ ସରକାର ତାଙ୍କୁ ପଇସା ଦଉଛନ୍ତି ଜଲି, ତାହେଲେ କୋଉଠି ନା କୋଉଠି ସେମାନଙ୍କର ସେମାନେ କାମରେ ଲଗେଇବେ, ସେମାନେ ବିଜନେସ୍ କରିବେ, ସେମାନେ ତାଙ୍କ ଛୁଆଙ୍କୁ ପାଠ ପଢେଇବେ, ଡ୍ରେସ୍ କିଣିବେ।
କିଛି କଣ ବିଜନେସ୍ କରିବେ?
ଇଏ ବା ଆରମ୍ଭରୁ ଗୋଟେ ନାକ ଟେକି ଦେଇଛନ୍ତି, ସେଇଲାଗି ଇଏ ପ୍ରୋବ୍ଲେମ।
ବାଇରେ ପରିବା ଲଗେଇବେ, ବାଇରେ ପରିବା ଲଗେଇବେ, ମଞ୍ଜି କିଣିବେ, ଗଛ ଲଗେଇବେ, ତାହେଲେ ଆଉ କିଛି ନାହିଁ।
ମୋ ମତରେ ସରକାର ଯଦି ଆଉ ଗୋଟେ ଯୋଜନା କରି କୋଉ ପଟେ ମହିଳାମାନଙ୍କୁ ଯଦି କାମରେ ଲଗେଇ ପାରିଥାନ୍ତେ ବା ଯଦି କିଛି ନିଯୁକ୍ତି ଦେଇ ପାରିଥାନ୍ତେ, ମୋ ମତରେ ମହିଳାମାନଙ୍କର ଆର୍ଥିକ ଅବସ୍ଥା ସୁଧୁରି ପାରିଥାନ୍ତା।
କର୍ମ।
ଇଏ ଗୋଟେ କଥା ହେଇପାରିଥାନ୍ତା।
ସୌମ୍ୟା, ସିଧା କଥା ହେଲା, ଯେତିକି ଟଙ୍କା ରାଶି ଦେଇଛନ୍ତି ସରକାର, ଆଉ ଯଦି କିଛି ଦେଇଥାନ୍ତେ ଯେମିତି ଆଗରୁ କୁହା ହେଇଥିଲା, ତାହେଲେ ଏ ଯାତ୍ରା ପାଲା ହେଇନଥାନ୍ତା। ଏବେ ଯେତିକି ଟଙ୍କା ମିଳିଛି ସେ ଟଙ୍କାରେ କ'ଣ କରିବେ କ'ଣ ନ କରିବେ ସିଏ ତ ଟେନସନ୍। ତା ଦେହରେ କିଛି ଭଉଣୀ ଅଛନ୍ତି, ସିଏ କହୁଛନ୍ତି କି ଏଇଟା ହବନି ସେଇଟା ହବନି। ଆଉ କିଛି ଅଛନ୍ତି ସିଏ କିନ୍ତୁ ଭାରି ଖୁସି, ମଲା ଆଇଛି କିଛି ନଥିଲା ମିଳିଛି ଖୁସି, ଆଉ ଏଇ ତ ଆଉ।
ତାର କାରଣ ବି ଜଲି ଅଛି, କାରଣ ସ୍ୱାମୀଙ୍କୁ ପଚାରିବାକୁ ପଡ଼ିବନି, ଘରର ଆଉ କାହାକୁ ପଚାରି ନିଜ ଇଚ୍ଛାରେ ଶାଢ଼ୀ କିଣିବେ, ଛୁଆ ପାଇଁ ଡ୍ରେସ୍ କିଣିବେ, ଭଲ ମନ୍ଦ ଖାଇବେ, ପାର୍ଲର ଯିବେ, ଇଏ ବି ଗୋଟେ କାରଣ ହେଇପାରେ।
ହଁ, ଆଉ ମଲା ସୋସିଆଲ ମିଡିଆରେ ବା ରିଲ୍ସ ଉଡ଼ିଲାଣି, ଦେଖିନାହାନ୍ତି କି? ଆଉ ସୋସିଆଲ ମିଡିଆ ଖାଲି ଉଠୁଛି ପଡୁଛି, କୁଆଡେ ଆକାଉଣ୍ଟକୁ ଟଙ୍କା ଆସୁ ଆସୁ ଆକ୍ସନ ହେଇଗଲାଣି ଚାରିଆଡେ।
ନିହାତି ଭାବରେ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ସୁଭଦ୍ରା ଯୋଜନା ଇଏ ହେଉଛି ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା।
ନିଅ ଭଉଣୀ।
ଏହାକୁ ନେଇ ଗାଁ ଗଣ୍ଡାଠୁ ସହର ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଆମେ ମଧ୍ୟ ଆଜି ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଆଲୋଚନା କଲୁ, ମତ ଭିନ୍ନ ଭିନ୍ନ ଆସୁଛି, ମିଶ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ମହିଳାଙ୍କ ଭିତରେ କ୍ରେଜ୍ ରହୁଛି, କାରଣ ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ଅନଲାଇନରେ ଆବେଦନ କରାଯାଉଥିଲା କେମିତି ରାତି ରାତି ଉଜାଗର ରହି ମହିଳାମାନେ ଆବେଦନ କରୁଥିଲେ। ଆଜି ଟଙ୍କା ପାଇବା ପରେ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ସେମାନେ କହୁଛନ୍ତି କି ଏ ଟଙ୍କାକୁ ନେଇ ଆମେ ଛୋଟମୋଟ ବିଜନେସ୍ ଆରମ୍ଭ କରିବୁ। ୟାର ଭିତରେ ତର୍କ ବିତର୍କ ତ ଜାରି ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସରକାରଙ୍କର ଇଏ ଯୋଜନା ମହିଳାଙ୍କ ପାଇଁ, ମହିଳା କେମିତି ଅଧିକ ସଶକ୍ତ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ।